ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ଆମେ ହେଲୁ ବ୍ରହ୍ମଅବଧୂତ ଗୋପାଳ ଚନ୍ଦ୍ର ବାବା, ନେବାଳ ମହିମା ଆଶ୍ରମ, ସେଠାରେ ଆମେ ଅବସ୍ଥିତ କରୁ।
ଶୁଣିଛି, କୋଉ ପଟରେ ଯିବା?
ମହିମା ଧର୍ମ ସମ୍ପର୍କରେ, ମହିମା ଧର୍ମର ପ୍ରତିଷ୍ଠାତା ହେଲେ ବିଶ୍ୱପୂଜ୍ୟ ପ୍ରବୁଦ୍ଧ ଗୁରୁ ମହିମା ଗୋସ୍ୱାମୀ। ସେ ଶୂନ୍ୟରୁ ଆବିର୍ଭୂତ ହେଇଥିଲେ, ମହିମା ଧର୍ମକୁ ପ୍ରତିଷ୍ଠା କରିଥିଲେ। ତାଙ୍କର 64 ସିଦ୍ଧ ବାବାମାନେ ଶିଷ୍ୟ ଥିଲେ, ଅନନ୍ତ କୋଟି ସାଧୁ ଥିଲେ। ତେଣୁ ମହିମା ଧର୍ମ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲେ ଗୃହସ୍ଥ ଆଉ ଗୋଟେ ସନ୍ନ୍ୟାସୀ। ତେଣୁ ସନ୍ନ୍ୟାସୀ ସେମାନେ ଗୃହ ତ୍ୟାଗ କରିବେ ଏବଂ ଗୁରୁଙ୍କ ଗହଣରେ ଭ୍ରମଣ କରିବେ। ମହିମା ଧର୍ମ ସନ୍ନ୍ୟାସୀର ନୀତି ନିୟମ କିଛି ପାଳନ କରିବେ,
ଆଉ କିଏ ଯିବେ?
ଗୁରୁଙ୍କ ସହିତ ଭ୍ରମଣ କରିବେ। 10-12 ବର୍ଷ ପରେ ସନ୍ନ୍ୟାସୀର ଦ୍ୱିତୀୟ ସୋପାନକୁ ଯିବେ।
ଆମେ ଗାଧେଇକି ଯିବୁ ନା ଆଉ।
ତାକୁ କହନ୍ତି ଡୋର କୌପୀନଧାରୀ ଦାସ ଉପାଧି।
ହବାକୁ ପଡିବ ଆଉ ସେଠି।
ଦାସ ଉପାଧିରେ ମହିମା ଧର୍ମ ନୀତି ନିୟମ କିଛି ପାଳନ କରି 10, 20, 15, 30 ବର୍ଷ ଗଲା ପରେ ବଳକଳ ଭେକମାନେ ଗ୍ରହଣ କରିବେ। ଗଛର ବୃକ୍ଷର ବଳକଳ ଧାରଣ କରିବେ। ବସୁଧୈବ କୁଟୁମ୍ବକମ। ତେଣୁ ଗ୍ରାମକୁ ରାତି ଭିକ୍ଷା ଘରକୁ ମଧ୍ୟ ଆଜ୍ଞା ପାଳି ଦେଇ ପିଣ୍ଡ ପ୍ରାଣତି ଯାଏ। ସେ ଦେଶରେ ଅନିକେତ ଭାବରେ ପଦବ୍ରଜରେ ଭ୍ରମଣ କରନ୍ତି ମହିମା ଧର୍ମ ସନ୍ନ୍ୟାସୀମାନେ। ତେଣୁ ଏ ମହିମା ଧର୍ମ ମୂଳ ଧର୍ମ ସୃଷ୍ଟି ଆବାହନ କାଳରୁ ମହିମା ଧର୍ମର ଉପାସ୍ୟ ହେଲେ ପରମବ୍ରହ୍ମ ପରମାତ୍ମା।
ଆଜ୍ଞା।
ସୃଷ୍ଟିର ଏ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ବାୟୁ, ବରୁଣ ଯାହା ଦେଖୁଛେ, ଏ ସମସ୍ତଙ୍କୁ ଯିଏ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ଧରିକି ରଖିଛନ୍ତି, ସେ ହେଲେ ପ୍ରଭୁ ପରମବ୍ରହ୍ମ ପରମାତ୍ମା। ସମସ୍ତଙ୍କୁ ଧାରଣ କରି ରଖିଛନ୍ତି, ସମସ୍ତଙ୍କୁ ଜାତ କଲେ ଏବଂ ସେ କେମିତି ବଞ୍ଚି ରହିବେ ତାଙ୍କ ପାଇଁ ଖାଦ୍ୟପେୟ ଯୋଗାଡ଼ କରୁଛନ୍ତି। ତାଙ୍କରି ଆଧାରରେ ଆମେ ଆଧାରିତ। ତେଣୁ ସିଏ ହେଲେ ପ୍ରଭୁ ପରମବ୍ରହ୍ମ ପରମାତ୍ମା, ମହିମା ଧର୍ମର ଉପାସ୍ୟ ଏକ ଲକ୍ଷ୍ୟ। ପରମବ୍ରହ୍ମଙ୍କର ଉପାସନା ହେଉଛି ମହିମା ଧର୍ମର ମାର୍ଗ। ଯେ ଉପାସନା କରନ୍ତି ପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କୁ, ଯାହା ଦର୍ଶନ ଉପନିଷଦର ସାର କଥା, ଆତ୍ମା, ପରମାତ୍ମା, ପରମବ୍ରହ୍ମ, ତାଙ୍କର ଉପାସନା। ଆଉ ଅନ୍ୟାନ୍ୟ ଉପାସନା ନିଷିଦ୍ଧ ରହିଛି। ସର୍ବସାଧାରଣ ମାନେ ଯେଉଁ ଅନ୍ୟାନ୍ୟ ଧର୍ମ ସମ୍ପ୍ରଦାୟ ମାନେ କିଏ ରାମକୁ, କିଏ କୃଷ୍ଣଙ୍କୁ, କିଏ ଅନ୍ୟାନ୍ୟ ଦେବାଦେବୀ କାଠ ଫଟ ପୂଜା କରୁଛନ୍ତି, ସେସବୁର ଉପାସନା ମହିମା ଧର୍ମ ନୁହେଁ। ଇଏ ହେଉଛି ଆଦି ସତ୍ୟ ସନାତନ ମହିମା ଧର୍ମ, ପରମ ବ୍ରହ୍ମ ଉପାସନା ମାର୍ଗ ଇଏ। ତେଣୁ ଏ ମାର୍ଗରେ ଯିଏ ଚାଲିବ, ସେ ପରମ ବ୍ରହ୍ମଙ୍କୁ ଉପାସନା କରିବ। ପ୍ରଭାତରୁ ସ୍ନାନ କରିବ, ରାତି 3ଟାରୁ ସ୍ନାନ କରିବ ଏବଂ ଶରଣ ଦର୍ଶନ କରିସାରି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପାଖରେ ଏକ ଧ୍ୟାନରେ ଆତ୍ମଯୋଗ ସମାଧିରେ ବସିବ। ଏକ ଲୟରେ ସମ ଆସନରେ ବସି ଅମନ ସାଧନ ଅଲେଖ ବ୍ରହ୍ମଙ୍କୁ ଚିନ୍ତା କର ମନେ ମନେ। ସାଧନ ଏବଂ ତିନି ପ୍ରକାର, ତେଣୁ କାୟିକ ଶରଣ, ବାଚିକ ଏବଂ ମାନସିକ। କାୟିକ ଶରଣ ହେଲା ପରମ ବ୍ରହ୍ମ ପାଖରେ ଭୂମିରେ ଶରଣ କରିବା, ଆଉ ବାଚନିକ ହେଲା ସ୍ତୁତି ପ୍ରାର୍ଥନା କରିବା ପରମାତ୍ମା ପରମ ବ୍ରହ୍ମଙ୍କୁ, ଆଉ ମାନସିକ ହେଲା ଆସନରେ ବସିକି ପ୍ରଭୁକୁ ଧ୍ୟାନ କରିବା। ଏ ହେଉଛି ତିନି ପ୍ରକାର ମହିମା ଧର୍ମର ଉପାସନା ମାର୍ଗ। ଆଉ ଏକ ପ୍ରଭୁଙ୍କୁ ଭଜନ କରିବେ, ତା ବ୍ୟତୀତ ଅନ୍ୟ କୌଣସି ଦେବାଦେବୀ, କାଠ, ପଥର, ପାଷାଣ ଏଗୁଡ଼ା ପୂଜା କରନ୍ତି ନାହିଁ। ମହିମା ଧର୍ମର ନୀତି ନିୟମ ଏଇ ସନ୍ନ୍ୟାସୀ ଏବଂ ଗୃହସ୍ଥ। ଗୃହସ୍ଥରେ ଯେଉଁମାନେ ରହୁଛନ୍ତି, ସେମାନେ ମହିମା ଧର୍ମର ନୀତି ନିୟମ ପାଳନ କରିବେ, ଘରେ ରହିବେ, ତାଙ୍କର ଜମିବାଡ଼ି ଚାଷ କରିବେ, କିଏ ଚାକିରି କରୁଛି, କିଏ ଚାଷ କରୁଛି, ବେପାର ବାଣିଜ୍ୟ କରି ସେ ଗୃହସ୍ଥର, ତାଙ୍କ ଗୃହସ୍ଥ ଭକ୍ତ କହନ୍ତି। ତେଣୁ ଗୃହସ୍ଥ ଭକ୍ତ ମାନଙ୍କର ଦୁଇ ପ୍ରକାର, ଗୋଟେ ଗୋଷ୍ଠୀଭୁକ୍ତ ଭକ୍ତ ଆଉ ଗୋଟେ ସାଧାରଣ ଭକ୍ତ। ସେମାନେ ଗୃହସ୍ଥ ଭକ୍ତ। ଆଉ ଯେଉଁମାନେ ଗୃହ ତ୍ୟାଗ କରି ସନ୍ନ୍ୟାସୀ ହେଇଯିବେ, ସନ୍ନ୍ୟାସୀମାନଙ୍କ ଭିତରେ ତିନୋଟି ସୋପାନ ଅଛି, ଗୋଟେ ବୈରାଗୀ, ଦାସ, ଅବଧୂତ ବାବା, ତିନୋଟି ସୋପାନ। ମହିମା ଧର୍ମ ଦୁଇ ଭାଗରେ ବିଭକ୍ତ, ସନ୍ନ୍ୟାସୀ ଏବଂ ଗୃହସ୍ଥ। ଅଲେଖ କହିଲେ ପ୍ରଭୁ ପରମାତ୍ମା, ତାଙ୍କର ମହିମା ଯାହା ଆମେ ଦେଖୁଛେ, ଖଚର ଭୂଚର, ଜଳଚର, ନଭଚର, ଉଡ଼ା ବୁଡ଼ା, ଚଳ ଅଚଳ, ସମସ୍ତ ଚାରିଖାନି ଜୀବଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଇଏ ହେଉଛି ତାଙ୍କର ମହିମା। ତେଣୁ ଇଏ ମହିମାକୁ ଦେଖି, କାର୍ଯ୍ୟକୁ ଦେଖି କର୍ତ୍ତାକୁ ଆମେ ସ୍ମରଣ କରିବା। ତେଣୁ ଇଏ ତାଙ୍କର ହେଉଛି ମହିମା। ଠିକ ସମୟରେ ବର୍ଷା ହେଉଛି, ଠିକ ସମୟରେ ଖରା ହେଉଛି, ଠିକ ସମୟରେ ଶୀତ ଆସୁଛି, ଠିକ ସମୟରେ ସୂର୍ଯ୍ୟ ଉଦୟ ଅସ୍ତ ହେଉଛନ୍ତି, ଠିକ ସମୟରେ ପୃଥିବୀ ତାର ଚାରିପଟରେ ଭ୍ରମଣ କରୁଛି, ଯିଏ ଯୋଉଠି ରହିବା କଥା ରହିଛନ୍ତି, ସେ ତାଙ୍କରି ଆଦେଶରେ ତାଙ୍କର ଇଏ ହେଉଛି ତାଙ୍କର ମହିମା। କେହି କୁଆଡ଼େ ଘୁଞ୍ଚି ଯାଉନାହାନ୍ତି। ତେଣୁ ସୂର୍ଯ୍ୟ ଠାରୁ ଯେତିକି ବାଟରେ ପୃଥିବୀ ରହିବା କଥା ସେ ରହୁଛି, ତାଠାରୁ ଘୁଞ୍ଚିବ ନାହିଁ। ତେଣୁକରି ଯିଏ ଯୋଉଠି ଯେମିତି ରହିବା କଥା ତାଙ୍କର ଆଦେଶରେ, ତାଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି। ତେଣୁ ତାଙ୍କର ଇଏ ହେଉଛି ମହିମା। ଆଉ ଇଏ ମହିମା ସେ ପରମାତ୍ମା ଅଲେଖ, ଇଏ ହେଲା ତାଙ୍କର ମହିମା ପ୍ରଭୁଙ୍କର ଅର୍ଥ।
ତାଙ୍କର ଖାଦ୍ୟ ଯୋଉ ଏଇ ଦୀକ୍ଷାରେ ଯୋଉ ଦୀକ୍ଷିତ ବ୍ୟକ୍ତିମାନେ ଯୋଉ ତାଙ୍କ ଖାଦ୍ୟପେୟ, ବେଶଭୂଷା ଓ ପୋଷାକ କଣ ରହିଛି?
ମହିମା ଧର୍ମରେ ଖାଦ୍ୟ ଦୁଇଥର ଗ୍ରହଣ କରନ୍ତି। ସକାଳେ 9ଟା 10ଟା ଭିତରେ କେହି କେହି ପଖାଳ ଭିକ୍ଷା ସାରୁଛନ୍ତି। ତାପରେ 12ଟା 1ଟା ବେଳକୁ ଅନ୍ନ ଭିକ୍ଷା, ଗରମ ଭିକ୍ଷା ହୁଏ। ଆଉ ତେଣୁ ସରିଲା। ତେଣୁ ସନ୍ଧ୍ୟାବେଳକୁ କିଏ ଚା ପାଣି ଟିକେ କ'ଣ ପିଇ ଦିଅନ୍ତି। ଏସବୁ ଭିକ୍ଷା। ଆଉ ସେଇ ଭିକ୍ଷାଟାକୁ ଗ୍ରାମରୁ ସଂଗ୍ରହ କରନ୍ତି, ଗ୍ରାମ ଅନ୍ତର ହେଇକିରି। ସେ କୌଣସି ଗୋଟାଏ ଜାଗାରେ ମହିମା ଧର୍ମ ସନ୍ନ୍ୟାସୀ ରୁହନ୍ତିନି। ସେଇ ଗ୍ରାମରୁ ଗ୍ରାମାନ୍ତର ହେଇକି ଆଉ ଗୋଟିଏ ଘର ଥରେ ଭିକ୍ଷା କରିବେ, ଦ୍ୱିତୀୟ ଥର କରନ୍ତିନି। ତେଣୁ ଭିକ୍ଷା ଏପରି ଯାଚକ ଭିକ୍ଷା କରିକିରି ଭିକ୍ଷାବୃତ୍ତି, ସନ୍ନ୍ୟାସୀ ପୁରା ସନ୍ନ୍ୟାସୀ, ତେଣୁକରି ଭିକ୍ଷାବୃତ୍ତି କରି ଚଳିବେ। ଆଉ ପୋଷାକ ତ ଏଇ ଆମେ ଦେଖୁଛେ, ପ୍ରଥମ ଅଢ଼େଇ ହାତ ବସ୍ତ୍ର ପ୍ରଦାନ କରିବେ ଯେଉଁମାନେ ବୈରାଗୀ ବା ତ୍ୟାଗୀ କହୁଛନ୍ତି। କୌପୀନଧାରୀ ମାନେ ସେ 2 ହାତ ବସ୍ତ୍ର ଧାରଣ କରିବେ, ଆଉ ବେଶୀ ଲମ୍ବା ନୁହଁ। ତାପରେ ବକଳ ପିନ୍ଧିଲେ ତ ସେ ଦେଢ଼ ହସ୍ତ ବକଳ ଗଛର ଛେଲି ଆଉ।
ଆଚ୍ଛା।
ହଁ, ତେଣୁ ସେ ଇଏ ହେଲା ପୋଷାକ। ଆଉ ଖାଦ୍ୟ ହେଲା ଏଇ ପ୍ରକାର ସଂଗ୍ରହ କରନ୍ତି। ସେ ବିଶ୍ୱ ଶାନ୍ତି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଘୃତାହୁତି ହୁଏ। ଘୃତ ଆହୁତି ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହେବ। ବାୟୁମଣ୍ଡଳ ଶୁଦ୍ଧ ହେଲେ ବର୍ଷା ହେବ, ବର୍ଷା ହେଲେ ଶସ୍ୟ ହେବ, ଶସ୍ୟ ହେଲେ ପ୍ରାଣୀବର୍ଗ ଖାଇ ଜୀବନ ଧାରଣ କରିବେ। ଏ ହେଲା ମୁଖ୍ୟ କଥା। କୌଣସି ଅଗ୍ନି, ପବନ, ପଞ୍ଚଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ଆଙ୍କୁ ଆରାଧନା କରନ୍ତିନି। ଆଙ୍କୁ ଯିଏ ସୃଷ୍ଟି କରିଛନ୍ତି ସେ ହେଲେ ପ୍ରଭୁ ପରମାତ୍ମା। ତେଣୁ ଆମର ବର୍ଣ୍ଣବୋଧରେ ଯାହା ଲେଖା ହେଇଛି, ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଉଜ୍ଜଳ ସୂର୍ଯ୍ୟ, ଚନ୍ଦ୍ର, ତାରା, ନୀଳ ସମୁଦ୍ର, ଶ୍ୟାମ ଧାରା, ପର୍ବତ, ନଦୀ, ତରୁମାନ ସୃଜିଲେ ପ୍ରଭୁ ଭଗବାନ। ନାନା ବର୍ଣ୍ଣର ଫୁଲ, ଫଳ, ବୃକ୍ଷର ପଲ୍ଲବ କୋମଳ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ଏହାଙ୍କୁ ସୃଜିଲେ ଅନାଦି। ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ସେ ପ୍ରଭୁ ଦୟାର ସାଗର, ତାଙ୍କ ମହିମା ସୁମର। ଯାହାଙ୍କ ଆଦେଶରେ ଏମାନେ ପରିଚାଳିତ ହେଉଛନ୍ତି। ତେଣୁ ଅଗ୍ନି ଗୋଟେ ମାଧ୍ୟମ। ଅଗ୍ନି ମାଧ୍ୟମରେ ଘୃତାହୁତି କଲେ, ସାକଲ୍ୟ ପ୍ରଭୃତି ତା ଦେହରେ ହବନ ଜିନିଷ ପକେଇଲେ ସେ ବାୟୁମଣ୍ଡଳକୁ ଶୁଦ୍ଧ କରିବ। ବାୟୁମଣ୍ଡଳ ହେଲା ମୁଖ୍ୟ କଥା। ଆରୋଗ୍ୟ ନିରୋଗ ରହିବେ ମଣିଷମାନେ। ତେଣୁ
ଏଇ ଧର୍ମରେ ମୂର୍ତ୍ତି ପୂଜା କାହିଁ ନାସ୍ତି?
ହଁ।
ମୂର୍ତ୍ତି ପୂଜା।
ହଁ, କଣ ମୂର୍ତ୍ତି କହିଲେ ଆମେ ସମସ୍ତେ ମୂର୍ତ୍ତି କହିଲେ ଆପଣମାନେ ଭାବୁଛନ୍ତି
ଦେବାଦେବୀଙ୍କର ମୂର୍ତ୍ତି କାହିଁ ପୂଜା ନାହିଁ, ବିଧି ନାହିଁ?
ଦେବତା ମାନେ 33ଟା ଦେବତା ବେଦରେ କୁହାଯାଇଛି। ଯୋଉମାନେ ଜାଣିନାହାନ୍ତି ସେମାନେ ସର୍ବସାଧାରଣ ଲୋକମାନଙ୍କୁ ଭୁଲେଇଛନ୍ତି, ଆଡୁ ସାଡୁ କହି କହିଛନ୍ତି, କାଠ ଫଟ ମୂର୍ତ୍ତି କହିକି ସେମାନେ କହିଛନ୍ତି। କିନ୍ତୁ ଏଇ କୌଣସି ଦର୍ଶନ, ଉପନିଷଦ, ବେଦ ବେଦାନ୍ତରେ ଏଭଳିଆ ଦେବତା କୋଉଠି ଲେଖା ନାହିଁ। ଏ ମନ ଗଢା ଦେବତା ସେମାନେ ପୂଜା କରୁଛନ୍ତି। ତେଣୁ ଦେବତା କହିଲେ 33ଟା ଦେବତା ଅଛନ୍ତି ଆମର। ଏଇ ଯୋଉ ପଞ୍ଚଭୂତକୁ କୁହାଯାଉଛି, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର କୁହାଯାଉଛି, ଏମାନେ ସବୁ ଦେବତା ଯିଏ ଦିଅନ୍ତି, ତା ବଦଳରେ କିଛି ନିଅନ୍ତିନି। ପୃଥିବୀରେ ଆମେ ବସବାସ କରୁଛୁ, ପୃଥିବୀ ଠାରୁ ଆମେ ବଞ୍ଚିଛୁ। ପୃଥିବୀ ନହେଲେ ରହିବୁ କୋଉଠୁ ଆମେ? ପାଣି ପବନ ନହେଲେ ରହିପାରିବୁନୁ। କିନ୍ତୁ ତା ବଦଳରେ ସେ ଆମଠାରୁ କିଛି ନିଅନ୍ତିନି। ତେଣୁ ସେ ଆମକୁ ଦିଅନ୍ତି, ସେ ହେଲେ ଦେବତା। ଆଉ ଏଇ ଯୋଉ ପ୍ରକାର କାଠ ଫଟ ପୂଜା କରିବା, ଇଏ ଦେବତା ନୁହନ୍ତି। ଏଇଭଳିଆ କୌଣସି ବେଦଶାସ୍ତ୍ରରେ ଲେଖା ନାହିଁ।
ଆଚ୍ଛା, ଏ ଗୀତାକୁ ଆପଣ କେତେ ଦୂର ମାନୁଛନ୍ତି?
ହଁ, ଗୀତା ତ ହେଲା ତ ପ୍ରତ୍ୟେକ ଅଧ୍ୟାୟର ଶେଷରେ ଲେଖା ହେଇଛି ଯୋଗୀ କୃଷ୍ଣାର୍ଜୁନ ସମ୍ବାଦେ ଯୋଗ କଥନ, ଏ ଯୋଉ ନାମ ଲେଖା ହେଇଛି। ତେଣୁ ଯୋଉମାନେ ଯୋଗୀ ଯୋଗ ସାଧନ କରିବେ ତାଙ୍କ ପାଇଁ ହଉଛି ଗୀତା। ଇଏ ସଂସାରୀ ଲୋକମାନଙ୍କ ପାଇଁ ନୁହଁ ଗୀତା। ଯୋଉମାନେ ଯୋଗ ସାଧନ କରୁଥିବେ, ଜୀବ ପରମ ସାଧନ କରୁଥିବେ, ପବନ ସାଧନ ପ୍ରାଣାୟାମ କରୁଥିବେ, ସେମାନେ ଗୀତା ପଢିବେ। ତେଣୁ ଗୀତାକୁ ପଢିଦେଲେ ଧର୍ମ ହବ? ଧର୍ମ କଥା ଗୀତାରେ ଲେଖା ରହିଛି। ଖାଲି ପଢିଦେଲେ ଧର୍ମ ହବନି, ତା କାର୍ଯ୍ୟରେ ପରିଣତ କରିବ। ଚିନି ଆଣି ଖାଇବ। ଖାଲି ଯଦି ଗଞ୍ଜେଇ ଗଞ୍ଜେଇ କହି ପାଟିରେ କହିବ, ନିଶା ହବନି। ତମେ ଗଞ୍ଜେଇକି ଦଳି ଟାଣିଲେ ନିଶା ହବ। ତେଣୁ ବହିରେ ଧର୍ମ ପୁସ୍ତକ ମାନଙ୍କରେ ଧର୍ମ କଥା ଲେଖା ରହିଛି, ତାକୁ ପଢିଲେ ଧର୍ମ ହବନି। ଏ ହେଲା ମୁଖ୍ୟ କଥା। ତେଣୁ ଆମେ ଯେହେତୁ ଶାସ୍ତ୍ରକୁ ପଢିବା, ତେଣୁ ସର୍ବସାଧାରଣ ଲୋକମାନେ ତ କେହି ପଢୁନାହାନ୍ତି। ସମସ୍ତେ ଟିଭି ଦେଖିଲେ, ବର୍ତ୍ତମାନ ମୋବାଇଲ ଧରିକିରି ଘର ଘର ଭିତରେ ନିଜ ପୁଅ ସହିତ, ସ୍ତ୍ରୀ ସହିତ, ଝିଅ ପିଲା ସହିତ, କାହା ସହିତ ସମ୍ବନ୍ଧ ନାହିଁ। ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକିରି ଗୋଟେ ଗୋଟେ କୋଣରେ ବସିକି ଦେଖୁଥିବେ। ଆଉ ଗୀତା ଭାଗବତ ପଢୁଛି କି? ତେଣୁ ଇଏ ସେଇଭଳିଆ ପରିସ୍ଥିତି ଆସିଥିଲା ସେଇ ସମୟର। ଇଏ ଗୋଟେ ଯୋଉ କଥା କହିଲି, ଯୋଉ ପଢ ରୁଚ ନ ରୁଚୁ ଖା ପିତା, ହଁ, ସେଇ କଥା, ଏଇ ସେଇ ସମୟର କଥା ଇଏ।
ଆଚ୍ଛା, କେଉଁ ବ୍ୟକ୍ତି ଏଇ ଧର୍ମର ଗ୍ରହଣ କରି ଦୀକ୍ଷା, ଏଇ ଧର୍ମର ଦୀକ୍ଷା ଗ୍ରହଣ କରିପାରିବେ?
ହଁ, ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ପ୍ରଭୁଙ୍କର କାହାକୁ ବାଛ ବିଚାର ନାହିଁ। ସମସ୍ତେ ପ୍ରଭୁଙ୍କୁ ଡାକିବେ ଅନେକିତ ଭାବରେ। ସମସ୍ତେ ତ ପ୍ରଭୁଙ୍କ ସଂସାର, ପ୍ରଭୁଙ୍କର ଆମେ ତାଙ୍କର ପୁତ୍ର, ସେଇ ପରମାତ୍ମାଙ୍କୁ ଡାକିବା। ତାକୁ ତ କେହି ଲୋକ ବୁଝୁନାହାନ୍ତି, ଡାକୁନାହାନ୍ତି। ତେଣୁକରି ସେ ତାଙ୍କର ବ୍ରହ୍ମାଣ୍ଡରେ ଚଳିଲେ, ତାଙ୍କ ପାଣି ପବନରେ ଚଳିଲେ, କିନ୍ତୁ ତାଙ୍କୁ ଚିହ୍ନିଲେନି, ଡାକିଲେନି। ତେଣୁ ଭାଗବତରେ କୁହାଯାଇଛି, ବିଷ୍ଣୁ ମାୟାକୁ ସତ୍ୟ ବୁଦ୍ଧି ପ୍ରାଣୀ ଅଛନ୍ତି ଏଥେ ମଧ୍ୟେ, ଚିହ୍ନି ଭଜିଲେ ବିଷ୍ଣୁ ମାୟା ସେ ହରି କରେ ତାକୁ ଦୟା। ପ୍ରଥମେ ଈଶ୍ୱରଙ୍କୁ ଆମେ ଜାଣିବା, ଚିହ୍ନିବା। ବାଟରେ ଗୋଟେ ଲୋକ ଯାଉଛି, ତାକୁ ଚିହ୍ନିଛ, ଡାକିଲେ ସେ ଶୁଣିବ। ଆଉ ତାକୁ ଚିହ୍ନିନ ଜାଣିନ, କ'ଣ ବୋଲି ଡାକିବ? ତେଣୁ ପ୍ରଥମେ ଈଶ୍ୱରଙ୍କୁ ଆଗ ଚିହ୍ନିବ, ଚିହ୍ନିକିରି ଡାକିବ। ନ ଚିହ୍ନି ତେଣୁ ପ୍ରଭୁ କିଏ, ସେ କୋଉଠି ରହନ୍ତି, ତାଙ୍କ ନାଁ କ'ଣ, ସେ କି ଭଳିଆ ଲୋକ, କି କ'ଣ ତାଙ୍କ ପାଖରେ ଅଛି ଗୁଣକାରିବ, ତାକୁ ଜାଣିବ। ତେଣୁ ଈଶ୍ୱରଙ୍କୁ ଆଗ ପ୍ରଥମେ ଚିହ୍ନିବ, ତାପରେ ତାଙ୍କୁ ଡାକିବା।
ତାପରେ ଆପଣଙ୍କର ଅନୁଭୂତି କ'ଣ ରହିଛି? କେତେ ବର୍ଷ ଧରି ଆପଣ ଏଠି ରହିଛନ୍ତି? ଆପଣଙ୍କର ଅନୁଭୂତି କ'ଣ ରହିଛି ଏ ସ୍ଥାନର?
ଆମର ରହି ଛୋଟବେଳୁ ପିଲାବେଳୁ ଠାରୁ ଆମେ ସନ୍ନ୍ୟାସୀ ହେଇକିରି 5-10 ବର୍ଷ ଠାରୁ ସନ୍ନ୍ୟାସୀ ହେଇକିରି ରହିଛୁ। ମହିମା ଧର୍ମ ଦୃଢ଼ ବିଶ୍ୱାସ ଆଉ କ'ଣ, ପରମାତ୍ମା ପରମବ୍ରହ୍ମ ତ ସମସ୍ତଙ୍କ ଘଟରେ ବିରାଜମାନ, ସବୁଠି ଅଛନ୍ତି। ତେଣୁ ଏକ ଧ୍ୟାନ, ଏକ ମନ, ଏକ ଯେ ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ଶରଣ ପଶ ମୋର ପାଦେ, ନ ଡର ବିଷୟ ବିଷାଦେ। ତେଣୁ ଯାହାକୁ ସବୁ ସର୍ବଶାସ୍ତ୍ର ସମ୍ମତ ସାର ନିର୍ଯାସ, ତାକୁ ଆମେ ଅନୁଭୂତି କରୁଛୁ। ଆଉ ସେଇ ହିସାବରେ ଆମେ ସେଇ ବାଟରେ, ସେ ଦିଗରେ ଆମେ ପରିଚାଳିତ ହେଉଛୁ।
ବୈବାହିକ ଜୀବନ ବ୍ୟକ୍ତିମାନେ କ'ଣ ଏଇ ଦୀକ୍ଷାକୁ ଗ୍ରହଣ କରିପାରିବେ?
ସମସ୍ତେ। ଏଇଟା ଶ୍ରେଣୀ ବିଭାଗ କେବଳ। ଗୋଟେ ସ୍କୁଲରେ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ ରହିଛି, ତେଣୁ ସନ୍ନ୍ୟାସୀ ଇଏ ଗୋଟେ କ୍ଲାସ, ଗୃହସ୍ଥ ମାନଙ୍କର ସେ ଗୋଟେ କ୍ଲାସ। ତେଣୁ ଆଗରୁ ଥିଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥ ଆଶ୍ରମ, ତାପରେ ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସୀ ଆଶ୍ରମ। ଏ ଗୋଟେ ଗୋଟେ ଆଶ୍ରମ। ଆଶ୍ରମର ପ୍ରତ୍ୟେକ ଆଶ୍ରମର ନୀତି ନିୟମ ଅଛି, ବ୍ରହ୍ମଚର୍ଯ୍ୟର, ଗୃହସ୍ଥର, ସନ୍ନ୍ୟାସୀର, ବାନପ୍ରସ୍ଥର। ତେଣୁ ବର୍ତ୍ତମାନ ତ ତାକୁ କେହି ମାନୁନାହାନ୍ତି। ଇଏ ଚାରୋଟି ଆଶ୍ରମ ଉଠିଗଲାଣି। କେବଳ ଗୃହୀ ଯେ ଗୃହୀ ହଉଛି, ମଲା ପର୍ଯ୍ୟନ୍ତ ଘରେ ରହୁଛି। ଯେ ସନ୍ନ୍ୟାସୀ ସନ୍ନ୍ୟାସୀ ହେଲେ ଆଉ କ'ଣ, ଏ ତ କଥା। ଆଉ ତାକୁ ଇଏ ନୀତି ନିୟମ ପାଳୁଛି କିଏ? ତେଣୁ ତାକୁ ପାଳିବାକୁ ପଡିବ, କାର୍ଯ୍ୟରେ କରିବା ଆମେ।
ଏଠାରେ କେବେ କ'ଣ ପ୍ରତିଷ୍ଠା କେବେ କ'ଣ ହେଇଥିଲା?
ହଁ, ଇଏ ଦୀର୍ଘ ଦିନ ହେଲାଣି। ଆମର ବ୍ରହ୍ମଅବଧୂତ ଅନାଦି ଚରଣ ବାବା ଥିଲେ, ତାପରେ ଶିଷ୍ୟ ମାଧବାନନ୍ଦ ବାବା, ବୈଷ୍ଣବ ଚରଣ ବାବା, ସେମାନେ ଥିଲେ। ହଁ, ଶତାଧିକ 100 ବର୍ଷ ପରେ ହେଇଗଲାଣି ଆଶ୍ରମ ଏଠି ପ୍ରତିଷ୍ଠା କରିବା।
ଅବହେଳିତ ହେଇ ପଡ଼ିଛି କହିଦିଅନ୍ତୁ।
ତାପରେ ଇଏ ଅବହେଳିତ ହେଇ ପଡୁଛି। ୟାକୁ ମାତ୍ର କେହି ମହିମା ଧର୍ମ ତ ସେମିତି ନାହିଁ। ଏ ସନ୍ନ୍ୟାସୀ
ସରକାରୀ ଦୃଷ୍ଟିକୋଣରୁ କ'ଣ ରହିଛି ସହାୟତା ନା କ'ଣ ରହିଛି ଆପଣଙ୍କର?
ନାଇଁ, ଏଠି ସେମିତି କିଛି ସରକାରଙ୍କ ଧନ କିଛି ଲାଗିନାହିଁ। ସେମିତି ବର୍ତ୍ତମାନ ଏଇ ଆମର ଯୋଉ ବାବୁ ଆସିଥିଲେ, ପାଣ୍ଡିଆନ ବାବୁ, ସେ ଅଚ୍ୟୁତାନନ୍ଦ ଗାଦି ବୁଲିକିରି ଗଲେ, ଏଠିକି ସେ ଆସିନାହାନ୍ତି କି ତାଙ୍କୁ ବି କେହି କିଛି କହିନାହାନ୍ତି।
ଅବହେଳିତ ହେଇ ପଡ଼ିଛି।
ହଁ, ସେ ଅବହେଳିତ ହେଇ ରହିଛି ମଠଟା ଟିକେ। ଆମେ ବି ଚାହୁଁଛୁ ଟିକେ।